ବଢୁଛି ହାତୀ ମଡ଼କ, ଚିନ୍ତାରେ ବନ ବିଭାଗ। କଲାପାଟ ଅଭୟାରଣ୍ୟରେ ପୁଣି ମାଇ ହାତୀର ମୃତ୍ୟୁ ହୋଇଥିବା ବେଳେ 11 ଦିନରେ ଗଲାଣି ଚାରି ହାତୀଙ୍କ ଜୀବନ। କଳାହାଣ୍ଡି ଜିଲ୍ଲା କଲାପାଟ ଅଭୟାରଣ୍ୟରେ ତୃତୀୟ ଥର ପାଇଁ ପୁଣି ଏକ ମାଇ ହାତୀ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। କଳାହାଣ୍ଡି କଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ଏବେ ବନ ବିଭାଗର ନିଦ ହଜାଇଛି। ଦକ୍ଷିଣ ବନଖଣ୍ଡ କଲାପାଟ ଅଭୟାରଣ୍ୟ ଘୁଷୁରିଗଡ଼ି ଝରଣା ନିକଟରେ ହାତୀର ମୃତଦେହ ଦେଖିବାକୁ ମିଳିଥିଲା। ଖବର ପାଇ ଦକ୍ଷିଣ ବନଖଣ୍ଡର ଡିଏଫ୍ଓ ଟି ଅଶୋକ କୁମାର ହାତୀର ମୃତଦେହ ପଡ଼ିଥିବା ସ୍ଥାନକୁ ଯାଇ ତଦନ୍ତ କରିଥିଲେ। ଏହାସହ ସାଇଣ୍ଟିଫିକ, ବନ୍ୟପ୍ରାଣୀ ପଶୁ ସମ୍ପଦ ବିଭାଗର କର୍ମଚାରୀ ହାତୀର ମୃତଦେହ ବ୍ୟବଚ୍ଛେଦ କରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ଅସଲ କାରଣ ଜଣାପଡ଼ିବ ବୋଲି ଦକ୍ଷିଣ ବନାଞ୍ଚଳ ଡିଏଫ୍ଓ ସୂଚନା ଦେଇଛନ୍ତି। 1 ତାରିଖ ଓ 8 ତାରିଖରେ ଗୋଟିଏ ଲେଖାଏଁ ହାତୀ ମୃତ୍ୟୁବରଣ କରିଥିବା ବେଳେ ପୁଣି ସେହି ସ୍ଥାନରେ ଆଉ ଏକ ହାତୀର ମୃତ୍ୟୁ ବନ୍ୟ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରମ୍ବାର ହାତୀ ମଡ଼କ ଏକ ଚିନ୍ତାର ବିଷୟ ପାଲଟିଥିବା ବେଳେ ଏବେ ବନ ବିଭାଗ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବାକୁ କେଉଁ ଦିଗ ଆପଣାଉଛି, ତାହା ଏବେ ଦେଖିବାକୁ ବାକି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।